ଆମେ ଏଠି ଫେରି କରିକି ଚଳୁଛୁ। ଆଉ ଆମର 5ଟି ପିଲା ଅଛନ୍ତି, ଜଣେ MA ପଢ଼ୁଛି, ଆଉ 3 ଜଣ MA ନା BA pass କରିଗଲେଣି। କୌଣସି ଚାକିରି ବାକିରି ନାହିଁ। ନାଇଁ ଆଜ୍ଞା, 3 ମାସ ହେଲା ବସିଛୁ। ଆଉ ବହୁ ଅସୁବିଧାର ଦେଣଧାର କରିକି ଚଳୁଛୁ।
କେମିତି କ'ଣ ପରିବାର ଚଳୁଛି? କ'ଣ
କ'ଣ କରିବୁ, ପିଲାଙ୍କୁ ବି ଯୋଗେଇ ହେଉନି, ବହୁ ଅସୁବିଧା ଭିତରେ ରହିଛୁ। ମା ବୁଢ଼ୀ ବି ଅଛନ୍ତି, 13 ଜଣ। 13 ଜଣଙ୍କ ଭିତରେ ସବୁ ମୋ ଉପରେ ଡିପେଣ୍ଡ କରେ। ଆଉ ଗୁଜୁରାଟରେ ଏଇସବୁ ଷ୍ଟେସନାରୀ ଜିନିଷ ବାକି ଧାର ଆଣି ଆଉ ବ୍ୟବସାୟୀ କରି ପିଲାଙ୍କୁ ପାଠ ସାଠ ପଢ଼ାଉ। ସେଥିରେ ବି ଏଥର ଏଇ ଯେଉଁ ଲକଡାଉନ୍ ଭିତରେ ଆମେ ପରିସ୍ଥିତି ବି ଭୋଗୁଛୁ, ଏଣୁ ବି ଅସୁବିଧା। ଆଉ କଷ୍ଟ ମାନେ ଦିନେ ଖାଇଲେ 2 ଦିନ ନାହିଁ, ଏଇ ପରିସ୍ଥିତି ଭିତରେ ରହିଛୁ। ଆମେ 3ଟା BA ପଢ଼ୁ।
ବହୁତ ତାର ଯାକ ଜକ ବହୁତ।